ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ସ୍ୱାଧୀନତା ଦିବସରେ ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯେହେତୁ ଏବେ ଆମର କୋଭିଡ କିମ୍ବା କରୋନାର ତୃତୀୟ ଲହରୀ ଆସିଲାଣି ଏବଂ ଏହି ଲହରୀ ଆମର ଛୋଟ ପିଲାମାନଙ୍କୁ ଟିକେ ଅଧିକରୁ ଅଧିକା ପ୍ରଭାବିତ କରିଥାଏ। ସେଥିପାଇଁ କି ଦର୍ଶକ ବନ୍ଧୁ, ନିଜ ପିଲାମାନଙ୍କୁ ସୁସ୍ଥ ରଖିବା ସହିତ ନିଜେ ମଧ୍ୟ ସୁସ୍ଥ ରୁହନ୍ତୁ। ତ ଏହି ସ୍ୱାଧୀନତା ଦିବସରେ ଆଜି ଆମେ ଡିସାଇଡ୍ କଲୁ ଗୋଟେ ଏମିତି ଏନର୍ଜି ଡ୍ରିଙ୍କ ତିଆରି କରିବା ପାଇଁ, ଯେଉଁଟା ଆପଣ ଛୋଟ ପିଲାଙ୍କୁ ନେଇକି ବଡ଼ ବୟସ୍କ ଲୋକମାନଙ୍କୁ ମଧ୍ୟ ଦେଇପାରିବେ। ଏହି ଡ୍ରିଙ୍କଟା ପିଇବା ଦ୍ୱାରା ଶରୀରର ଆପଣଙ୍କ ରକ୍ତ ସଫା ହେବାଠୁ ନେଇକରି ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର ହେବାରେ ସାହାଯ୍ୟ କରିଥାଏ। ଯେହେତୁ ଏହି ଡ୍ରିଙ୍କରେ ଆମେ ଫଳ ଏବଂ ପନିପରିବାକୁ ମିଶାଉଛୁ, ଏହି ଫଳ ଏବଂ ପନିପରିବାରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମର ରୋଗ ଭଲ କରିବାରେ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି ଡ୍ରିଙ୍କର ନାଁ ଆମେ ଦେଇଛୁ ତ୍ରିରଙ୍ଗା ଡ୍ରିଙ୍କ। ଆମର ଯେମିତି ତିରଙ୍ଗା ପତାକା ତିନିଟା ରଙ୍ଗର ହୋଇଥାଏ ଏବଂ ତା ମଝିରେ ଆମର ଅଶୋକ ଚକ୍ର ଅଛି, ସେହି ପ୍ରକାର ଏହି ଡ୍ରିଙ୍କରେ ଆପଣଙ୍କୁ ତିନିଟା ରଙ୍ଗର ଫଳ ଏବଂ ପନିପରିବା ମିଳିବ ଏବଂ ତା ସହିତ କଳାରେ ମଧ୍ୟ ଆପଣଙ୍କୁ ଗୋଟେ ଇନଗ୍ରିଡ଼ିଏଣ୍ଟ କିମ୍ବା ସାମଗ୍ରୀ ମିଳିଯାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଏଇ ଡ୍ରିଙ୍କଟା ଆମେ କେମିତି ତିଆରି କରୁଛେ ଏବଂ ଏଥିରେ ଆମେ କ'ଣ ସବୁ ସାମଗ୍ରୀ ମିଶାଉଛେ। ତା ସହିତ ଆମେ ଜାଣିନେବା କି ଏହି ଡ୍ରିଙ୍କ ପିଇଲେ ଆମର କ'ଣ ସବୁ ରୋଗ ଭଲ ହେଇଥାଏ। ତ ଏବେ ଆମେ ଆମ କିଚେନକୁ ଯିବା ଏବଂ ଦେଖିନେବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ କିଚେନ୍। ଏଇଠି ଆପଣ ଦେଖୁଛନ୍ତି ଗୋଟେ ପ୍ଲେଟ୍ରେ ଥୁଆ ହେଇଛି ବିଭିନ୍ନ ପ୍ରକାରର ଫଳ ଏବଂ ପନିପରିବା। ତା ସହିତ ଥୁଆ ହେଇଛି ଗୋଟେ ଗିନାରେ ଗୋଲମରିଚ ଏବଂ ଅଳ୍ପ ଟିକେ ଏଇଠି ଆପଣ ଦେଖିପାରୁଥିବେ ଥୁଆ ହେଇଛି କଳା ଲୁଣ। ଏଇଠି ଆମେ ନେଇଛୁ ଗୋଟେ କପ୍ କାକୁଡ଼ିକୁ ରଫଲି କାଟି ଦେଇଛୁ। ଏଇଟା ହେଲା କାକୁଡ଼ି, ଯେଉଁଟାକୁ ଆମେ ରଫଲି କାଟିଛୁ। ଏଇଟା ଆମେ ନେଇଛୁ ଗାଜର, ତାକୁ ମଧ୍ୟ ରଫଲି କାଟି ନେଇଛୁ। ଏଇଟା ଆମେ ଧୋଇକି ନେଇଛୁ। ତାପରେ ଏଇଠି ଆମେ ନେଇଛୁ ଗୋଟେ ଛୋଟିଆ ସେଉ, ଏଟାକୁ ମଧ୍ୟ ଭଲସେ ସଫା କରିକି ରଫଲି କାଟି ନେଇଛୁ। ତାପରେ ଏଇଟା ହେଉଛି ଆମର ଗୋଲମରିଚ, ସେଇଟା ଆମେ ୟୁଜ୍ କରିବା ଏବଂ ଏଇଟା ଆପଣ ଦେଖିଲେ ସେଇଟା ହେଉଛି କଳା ଲୁଣ। ଏଇସବୁ ସାମଗ୍ରୀକୁ ଆପଣ ଗୋଟେ ଜାର୍ରେ ପକାଇବେ, ତାପରେ ଆପଣ ଏହାର ଜୁସ୍ ବନେଇବେ। ଆପଣଙ୍କୁ ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ, ଏଇଠି ଆମେ ନେଇଯାଇଛୁ ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ପ୍ରଥମେ ଆମେ ଏ ଯେଉଁ ଆମର ଫଳ ଏବଂ ପନିପରିବା ଅଛି ସେଇଟା ପକାଇବା। ଏଇଟା ପ୍ରଥମେ ଆମେ କାକୁଡ଼ି ପକାଉଛୁ, ଯେଉଁଟା ଆମେ ସଫା କରିକି ନେଇଥିଲୁ ଏବଂ କାଟି ଦେଇଥିଲୁ। ସେକେଣ୍ଡରେ ଆମେ ଏଇଠି ପକାଇବା ଆମର ଗାଜର। ଆମେ ଏବେ ପକାଉଛୁ, ଦେଖନ୍ତୁ, ଏଇଠି ଆମେ ଗାଜର ପକାଇଲୁ। ଗାଜର ପରେ ଏଥିରେ ଆପଣ ସେଉ ପକାଇବେ। ସେଉ ପକାଇ ସାରିଲା ପରେ ଆପଣ ମନେ ରଖିବେ, ଏଥିରେ ଆପଣ 2ଟା ପିଞ୍ଚ ମାତ୍ର ଗୋଲମରିଚର ଗୁଣ୍ଡ ପକାଇବେ। ଆମେ ଏଇଠି ପକାଇକି ଦେଖେଇଲୁ। ନେକ୍ସଟରେ ଆପଣ ଏଥିରେ 2ଟା ପିଞ୍ଚ କଳା ଲୁଣ ପକାଇ ପାରିବେ, ନହେଲେ ଆପଣ ଅଧା ଛୋଟ ଚାମଚଠୁ କମ୍ ଆପଣ କଳା ଲୁଣ ପକାଇବେ। ତାପରେ ଆପଣ ଗ୍ରାଇଣ୍ଡରକୁ ବନ୍ଦ କରିଦେବେ। ଗୋଟେ କପ୍ ପାଣି ଦେବେ, କିନ୍ତୁ ପାଣି ଆପଣ ଟିକେ ପରେ ଦେବେ। ତାପରେ ଆପଣ ଭଲ ଭାବରେ ତାକୁ ଆପଣ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିଲା ପରେ ଏହି ପ୍ରକାର ଆପଣ ଗୋଟେ ଜାର୍ ନେଇଯିବେ, ଯେଉଁଥିରେ ଆପଣ ତାକୁ ପୂରାଇ ଦେବେ ଏବଂ ଏଇଟା ଆପଣଙ୍କର ରେଡ଼ି ହେଇଗଲା ଏନର୍ଜି ଡ୍ରିଙ୍କ, ଯେଉଁଟା ଆପଣ ତ୍ରିରଙ୍ଗ ଏନର୍ଜୀ ଡ୍ରିଙ୍କ ବୋଲି ଜାଣିବେ। ଦର୍ଶକ ବନ୍ଧୁ, ଏଇ ଡ୍ରିଙ୍କଟା ଆପଣ ନିଶ୍ଚିତ ପିଅନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଡ୍ରିଙ୍କଟା ଆପଣ ଏଥିରେ ପରେ ଯଦି ଆପଣଙ୍କୁ ଟେଷ୍ଟ ଦରକାର, ତାହେଲେ ଆପଣ ଗୋଲମରିଚ ଗୁଣ୍ଡ ଟିକେ ନାକୁ ପକାଇ ପାରିବେ ଏବଂ ତା ଉପରେ ମଧ୍ୟ ହାଲକା ଟିକେ ନାକୁ ଆପଣ କଳା ଲୁଣ ମଧ୍ୟ ପକାଇ ପାରିବେ, ଟେଷ୍ଟ ହିସାବରେ ଯେମିତି ଆପଣଙ୍କୁ ଦରକାର। ଏଇଠି ଆପଣଙ୍କର ରେଡ଼ି ହେଇଗଲା ଏନର୍ଜି ଡ୍ରିଙ୍କ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଦେଖିନେଲେ କି ଆମେ ଏହି ଏନର୍ଜି ଡ୍ରିଙ୍କ କେମିତି ତିଆରି କଲୁ। ଏଇ ଦେଖନ୍ତୁ, ମୋର ବି ଏଇଠି ଏନର୍ଜି ଡ୍ରିଙ୍କ ଅଛି। ଆପଣ ଏଇ ଏନର୍ଜି ଡ୍ରିଙ୍କ ନିଶ୍ଚିତ ପିଇବେ, ଦେଖିବେ ଆପଣଙ୍କର କେମିତି ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ଏନର୍ଜି ଡ୍ରିଙ୍କରେ ଆପଣ ବିଭିନ୍ନ ପ୍ରକାର ସାମଗ୍ରୀ ଦେଖିଲେ, ଯେମିତି ଗାଜର, ତା ସହିତ ଆପଣ ଦେଖିଲେ ଏଥିରେ ମିଶିଛି ସେଉ କିମ୍ବା ଆପଲ୍, ତା ସହିତ ଏଥିରେ ମିଶିଛି ଆପଣଙ୍କର କ୍ୟୁକମ୍ବର କିମ୍ବା ଆପଣ ତାକୁ କହିପାରିବେ କାକୁଡ଼ି। ତା ସହିତ ଅଳ୍ପ ଟିକେ ନାକୁ କିମ୍ବା ଅଧା ଛୋଟ ଚାମଚଠୁ କମ୍ କିମ୍ବା ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଥିରେ କଳା ଲୁଣ ଏବଂ ଏଥିରେ ଆପଣ ଦୁଇଟା ଛୋଟ ଛୋଟ ପିଞ୍ଚ ଆପଣ ଗୋଲମରିଚ ଗୁଣ୍ଡ ପକାଇବେ। ଏଇ ଡ୍ରିଙ୍କଟା ଯେତେବେଳେ ତିଆରି ହୋଇଯିବ, ତାକୁ ଆପଣ ଦ୍ୱିପହର ଖାଦ୍ୟର ଆଗରୁ କିମ୍ବା ଜଳଖିଆ ଖାଇବାର ଘଣ୍ଟେ କିମ୍ବା 1.5 ଆୱାର ପରେ ଏଇ ଡ୍ରିଙ୍କଟା ପିଇବେ। ଆପଣଙ୍କ ପେଟ ଅଧିକରୁ ଅଧିକ ସମୟ ଭର୍ତ୍ତି ହେଇକି ରହିବ, ଆପଣଙ୍କୁ ଭୋକ ଲାଗିବନି, ଆପଣଙ୍କର ଓଜନ କମ୍ ହେବାରେ ସାହାଯ୍ୟ କରେ, ଆପଣଙ୍କ ଲିଭରକୁ ସୁସ୍ଥ ରଖେ, କିଡନୀ ସୁସ୍ଥ ରୁହେ, କିଡନୀର ବିଭିନ୍ନ ପ୍ରକାର ଯେଉଁ ବିଷାକ୍ତ ଦ୍ରବ୍ୟ ଅଛି ସେଇଗୁଡ଼ା ବାହାରି ଯାଇଥାଏ। ତା ସହିତ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେଇଯାଇଥାଏ, ଯେହେତୁ ଗାଜର ତା ସହିତ ଆପଣଙ୍କର ସେଉ ଏବଂ ତା ସହିତ ଯେହେତୁ ଏଥିରେ କାକୁଡ଼ି ମିଶିଛି, ଏଥିରେ ବହୁତ ମାତ୍ରାରେ ଫାଇବର ଅଛି, ଯେଉଁଟା ଆପଣଙ୍କର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବ ଏବଂ ଓଜନ କମ୍ କରିବାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଯେହେତୁ ସେଉ ଏବଂ ଗାଜରରେ ଭିଟାମିନ୍ ଏ ର ମାତ୍ରା ବହୁତ ଅଧିକା ରହିଛି, ସେଇଟା ଆମ ଆଖି ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଛୋଟ ପିଲାମାନଙ୍କର ଦୃଷ୍ଟି ଶକ୍ତି କମ୍ ହୋଇଯାଇଥାଏ, ଯେହେତୁ ତାଙ୍କୁ ପଢ଼ିବାର ପ୍ରେସର ରହିଥାଏ ଏବଂ ଆଖି ଉପରେ ଅଧିକା ପ୍ରେସର ପଡ଼ିବାରୁ ଆଖି ଧୀରେ ଧୀରେ କମଜୋର ହେବାକୁ ଲାଗିଥାଏ। ଆମେ ଆପଣଙ୍କୁ ବାରମ୍ବାର କହିଛୁ କି ଆଖିର ଆପଣ ଏକ୍ସରସାଇଜ କରନ୍ତୁ, ତା ସହିତ ଆପଣ ଏଇ ଏନର୍ଜି ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କ ଆଖି ମଧ୍ୟ ସୁସ୍ଥ ରହିବ ଏବଂ ପିଲାମାନଙ୍କୁ ଆପଣ ଆରାମସେ କହିପାରିବେ କି ଏଇଟା ଗୋଟେ ଏମିତିଆ ଡ୍ରିଙ୍କ ଯେଉଁଟା ଆପଣଙ୍କୁ ହେଲ୍ଦି ରଖିବ। ତ ସେଥିପାଇଁ କି ଆପଣ ଏହି ଡ୍ରିଙ୍କଟି ନିଶ୍ଚିତ ଚେଷ୍ଟା କରନ୍ତୁ ଏବଂ ଆପଣ ଆମକୁ କୁହନ୍ତୁ କି ଆପଣଙ୍କୁ ଏଇ ଡ୍ରିଙ୍କଟା କେମିତି ଲାଗିଲା। ଆପଣଙ୍କୁ ଯଦି ଏହି ପ୍ରକାର ନୂଆ ନୂଆ ହେଲ୍ଦି ରେସିପି ଦରକାର କିମ୍ବା ଏମିତି ଆପଣ ସୁସ୍ଥ ରହିବା ପାଇଁ କ'ଣ କ'ଣ ଆପଣ ଡ୍ରିଙ୍କ ପିଇଲେ କିମ୍ବା କ'ଣ କ'ଣ ଏମିତି ଜୁସ୍ ପିଇଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇପାରିବେ, ଯଦି ଆପଣଙ୍କୁ ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଦରକାର, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଟା ଅଛି ମୋ ଜୁସ୍, ଏଇଟାକୁ ତ ମୁଁ ନିଶ୍ଚିତ ପିଇବି। ଏଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କରିକି ପିଇପାରିବେ, ନହେଲେ ତାକୁ ଫ୍ରିଜରେ ରଖିଦେବେ। ଫ୍ରିଜରୁ କାଢ଼ିକି ଆପଣ 5-10 ମିନିଟ୍ସ ପରେ, 5-10 ମିନିଟ୍ ପରେ ତାକୁ ଟିକେ ନର୍ମାଲ ହେଲା ପରେ ମଧ୍ୟ ପିଇପାରିବେ। ହେଲେ ଦେଖିବେ ଆପଣଙ୍କ ହେଲ୍ଥ କେତେ ଇମ୍ପ୍ରୁଭ୍ ହେବ, ଆପଣଙ୍କୁ କେତେ ଏନର୍ଜି ମିଳିବ, ଆପଣ କେତେ ଆକ୍ଟିଭ ହେଇଯିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।